ଭୁବନେଶ୍ୱରରେ ଅନେକ ଡ୍ରେନ୍ ଏବେ ବି ମୁକୁଳା ପଡ଼ିଛି। ଡ୍ରେନ୍ ଉପରେ ଖଣ୍ଡେ ସ୍ଲାବ୍ ନାହିଁ। ଗତ 6 ବର୍ଷ ଭିତରେ ରାଜଧାନୀର ବିଭିନ୍ନ ସ୍ଥାନରେ ମୁକୁଳା ଡ୍ରେନ୍ରେ 5ରୁ ଅଧିକ ଜୀବନହାନି ହୋଇଛି। ସବୁବେଳେ ପିଲାଙ୍କ ଯାସ୍ ଭିତରେ କେତେବେଳେ କି ଅଘଟଣ ଘଟିବ ସେ କଥା କହିବା ମଧ୍ୟ ମୁସ୍କିଲ। ତେବେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ସ୍ଥିତି କ'ଣ, ମୁକୁଳା ଡ୍ରେନ୍ ସେଠି କେମିତି ଅବସ୍ଥାରେ ରହିଛି, ଡ୍ରେନ୍ ଗୁଡ଼ିକର ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଯାହା ପୂର୍ବରୁ ମୁଁ କହୁଥିଲି ଯେ 6 ବର୍ଷରେ 5 ଜଣଙ୍କ ଜୀବନ ନେଲାଣି ମୁକୁଳା ଡ୍ରେନ୍, ତା ଭିତରେ ଆପଣ ବର୍ତ୍ତମାନ ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଅଛନ୍ତି। ଏ ଅଞ୍ଚଳରେ ସ୍ଥିତି କ'ଣ, ଡ୍ରେନ୍ ଗୁଡ଼ିକର ସ୍ଥିତି କ'ଣ, ମୁକୁଳା ପଡ଼ିଛି ନା ଏସବୁ ପ୍ରତି ବି ବିଏମ୍ସି ପ୍ରଶାସନ ସଜାଗ ଓ ସଚେତନ ଅଛନ୍ତି?
ଦେଖନ୍ତୁ ପୂଜା, ଯେଉଁଟାକି ବର୍ତ୍ତମାନ ମୁକୁଳା ଡ୍ରେନ୍, ରାଜଧାନୀରେ ମୁକୁଳା ଡ୍ରେନ୍ ମରଣ ଯନ୍ତା ପାଲଟିଛି, ଯେଉଁଥିପାଇଁ ପାଖାପାଖି 6 ବର୍ଷରେ 6ଟି ଜୀବନ ଗଲାଣି। ମୁଁ ବର୍ତ୍ତମାନ ଲକ୍ଷ୍ମୀସାଗର ଅଞ୍ଚଳରେ ଅଛି, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ଦେଖିପାରୁଥିବେ ଲକ୍ଷ୍ମୀସାଗର ଛକରୁ ଲକ୍ଷ୍ମୀସାଗର ଗାଁ ହେଇକି ଯେଉଁ ଡ୍ରେନ୍ଟି ଯାଇଛି, ମୁଖ୍ୟ ଡ୍ରେନ୍ ଯାଇଛି, ପାଖାପାଖି ୟାର ଚଉଡ଼ା ମଧ୍ୟ ଆପଣ ଦେଖିପାରୁଥିବେ 10 ଫୁଟର ଚଉଡ଼ା ରହିଛି, 6ରୁ 7 ଫୁଟ ଗଭୀର ରହିଛି। ଏଠି ଯେତେବେଳେ ବର୍ଷା ହୁଏ, ମୁଁ ବି ନିଜେ ଦେଖିଛି ପୂଜା, ଏଠି ଡ୍ରେନ୍ ଆଉ ରାସ୍ତା ଏକାକାର ହେଇଯାଏ, ପାଣି ଏକାକାର ହେଇଯାଏ, ଜଣାପଡ଼େନି ଯେ ଡ୍ରେନ୍ କେଉଁଟା ରାସ୍ତା କେଉଁଟା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ଥାନରେ କୌଣସି ଦୁର୍ଘଟଣା ଘଟିନି, କିନ୍ତୁ ଶତାବ୍ଦୀ ନଗରରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଲା ତାହା ଭବିଷ୍ୟତରେ ଏଠି ରିପିଟ୍ ନ ହେବ, ତାହା ଏଠି ନ ଘଟିବ, ସେ ଆଶଙ୍କା ମଧ୍ୟ ଆମେ ଏଡ଼ାଇ ଦିଆଯାଇ ନପାରେ। ଆପଣ ସିଧାସଳଖ ଦେଖିପାରୁଥିବେ ଡ୍ରେନ୍ର ଚଉଡ଼ା କେତେ ରହିଛି, ସାଇଡ଼୍ରେ ଯେଉଁ ଘର ଗୁଡ଼ିକ ମଧ୍ୟ ରହିଛି ଆପଣ ଦେଖିପାରୁଥିବେ। ପୁରା ବଜାର ଠାରୁ ଗାଁ ଭିତରେ ଦେଇକି ଯେଉଁ ଡ୍ରେନ୍ ଯାଇଛି ସେଠାରେ କୌଣସି ଗାର୍ଡ଼ ୱାଲ୍ ନାହିଁ କିମ୍ବା ସ୍ଲାବ୍ ନାହିଁ। ଯେଉଁଭଳି ଭାବେ ବର୍ତ୍ତମାନ ଦେଖିପାରୁଥିବେ ବିପଜ୍ଜନକ ସ୍ଥିତିରେ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ସ୍ଥିତି ମୁକୁଳା ଡ୍ରେନ୍ କେତେ ଦିନ ହେବ ଲକ୍ଷ୍ମୀସାଗର ହେଉଛି ମୁଖ୍ୟ ଡ୍ରେନ୍, କେତେ ଦିନ ହେବ ମୁକୁଳା ପଡ଼ିଛି, ଗାର୍ଡ଼ ୱାଲ୍ ନାହିଁ ମଧ୍ୟ, ରାସ୍ତା ଆପଣ ଦେଖିପାରୁଥିବେ ବର୍ଷାରେ କେମିତି କ'ଣ ପରିସ୍ଥିତି ହେଉଛି?
ପୁରା ମୂଳରୁ ଆରମ୍ଭରୁ ମୁକୁଳା ପଡ଼ିଛି। ଏଥିରେ ବହୁତ ଗାଡ଼ି ଘୋଡ଼ା ଗଳିକି ନଷ୍ଟ ହେଲାଣି ଏଠି ବହୁତ ପ୍ରକାର। ତାପରେ ପାଣି ପଶୁଛି, ଘରେ ପଶୁଛି, ପ୍ଲସ୍ ଯେଉଁ ଡ୍ରେନ୍, ଯେଉଁ ମୁକୁଳା ଡ୍ରେନ୍ ଉପରେ ପାଣି ଚଢ଼ି ପଳାଉଛି। ଆପଣ ତ ଦେଖିଥିବେ, ଯେତେବେଳେ ପାଣି ଆସୁଛି ସେଇ ସମୟରେ ଆସନ୍ତୁ, ଦେଖିବେ ଏ ଜାଗାର ପରିସ୍ଥିତି କ'ଣ, ସେତିକିବେଳେ ଜାଣିପାରିବେ ପ୍ରକୃତରେ ଆକ୍ଚୁଆଲି ଘଟଣା କେମିତି ରହୁଛି ଏ ଜାଗାରେ। ଏ ଜାଗାରେ ଲୋକ ଯିବା ବି ଅସମ୍ଭବ, ଗାଡ଼ି ଯିବା ବି ଅସମ୍ଭବ। ଆଉ ଏ ଯେଉଁ ଗାଡ଼ି ସବୁ ଥୁଆ ହେଇଛି ଏ ପାଖରେ, ଏ ଗାଡ଼ିରେ ପାଣି ପଶିଯାଉଛି, ଏ ବୁଡ଼ିକି ପାଣି ପଶିଯାଉଛି।
ତେବେ ଆପଣ ମଧ୍ୟ ଦେଖନ୍ତୁ, ବର୍ଷା ଏବଂ ବର୍ଷା ବେଳେ ରାସ୍ତା ଡ୍ରେନ୍ ମଧ୍ୟ ଭିତରେ ଆମେ ଫରକ ଦେଖିପାରୁନା। ମୁଁ ବି ଏଇ ବାଟେ ଯାଇଛି, ଦେଖିଛି ଯେ ଘର ଗୁଡ଼ିକ ଡ୍ରେନ୍ କରଣ ମଧ୍ୟ ଘର ଗୁଡ଼ିକ ଅଛି, ପିଲା ଛୁଆଙ୍କୁ ନେଇକି କେତେବେଳେ ଖେଳୁଥିବା ସମୟରେ କିମ୍ବା ଏଭଳିଆ ବିପଦ ଆପଣ ଆଶଙ୍କାରେ ରହୁଛନ୍ତି।
ନା, ମୁକୁଳା ଡ୍ରେନ୍ ତ ବଡ଼ ସମସ୍ୟା। କାହିଁ ନିକଟ ଅତୀତରେ ଯେଉଁ ଘଟଣାଟି ଘଟିଲା, ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଶାସନ ମାନେ ପ୍ରଶାସକକୁ ଏ ଉପରେ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଇଏ ରୋଡ଼ ସାଇଡ଼୍ରେ ବର୍ତ୍ତମାନ ଯାହା ଆଲୋଚନା ହେଉଛି, ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଯଦି ଲୋକ ଜାଣିପାରିବେନି, ପ୍ରଭୁ ଆମକୁ ଯେମିତି ହେଲେ ବି ଡ୍ରେନ୍ ଗୁଡ଼ା ଉପରେ ଇଏ କରିବାକୁ ପଡ଼ିବ। ଆଉ ଲକ୍ଷ୍ମୀ ସାର୍, ପର୍ଟିକୁଲାର ଲକ୍ଷ୍ମୀ ସାର୍ ଗାଁ ଭିତରେ ଯେତେବେଳେ ଯାହା କହୁଥିଲେ ଆଜ୍ଞା, ଗାଁ ଭିତରକୁ ଯିବେ ପୁରା ପାଣି ଯେଉଁ ବାଟରେ ତା ଭିତରେ ଗାଁ ଭିତରେ ପଶୁଛି, ଗାଁ ଦାଣ୍ଡ ବର୍ତ୍ତମାନ ହେଇଯାଇଛି, ଡ୍ରେନ୍ ହେଇଯାଇଛି। ଡ୍ରେନ୍ ପାଣି ସମସ୍ୟାଟାକୁ ଲକ୍ଷ୍ମୀ ସାର୍ ଗୋଟେ, କିନ୍ତୁ ଆ ଭିତରେ ଯାଉ ବିଧାୟକ ଆସିଥିଲେ, ବିଧାୟକ ଆସିକି ସେପଟେ ସାଇପନରେ ଯେଉଁଟା ଇଏ ଦେଇଛନ୍ତି, ଭିତ୍ତି ପ୍ରସ୍ତାବ ଦେଇଛନ୍ତି। ଏବଂ
ଏ ଯେଉଁ ଡ୍ରେନ୍ର ଅବସ୍ଥା, ମୁକୁଳା ଡ୍ରେନ୍, ଗାର୍ଡ଼ ୱାଲ୍ ନାହିଁ କି ସ୍ଲାବ୍ ନାହିଁ, ଏଭଳିଆ ସ୍ଥିତି କେତେ ଦିନ?
କେତେ ଦିନ ଆମ ଯେପର୍ଯ୍ୟନ୍ତ ସରକାର ଯେପର୍ଯ୍ୟନ୍ତ ନିଦ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ଏମିତି ପଡ଼ିକି ରହିବ, ଆଉ କ'ଣ କରିବୁ? କିନ୍ତୁ ଯେଉଁ ଅସୁବିଧା ହେଉଛି ଆମେ ହିଁ ଜାଣିଛୁ, ଗ୍ରାମବାସୀମାନେ, ଆମେ ଯେଉଁ ଭାଇମାନେ ବଡ଼ ଭାଇମାନେ ଅଛନ୍ତି ସେମାନଙ୍କୁ ପଚାରନ୍ତୁ, ସେଇମାନେ ହିଁ କହିବେ। କିଛି କହିବାର ଆଉ କିଛି ବାଟ ହିଁ ନାହିଁ। ଆଗକୁ ଯେମିତି ଏମିତି କିଛି ନ ହେବ ସେ ପିଲା।
ଆଉ ଜଣେ ମଧ୍ୟ ଯେଉଁ ଡ୍ରେନ୍ କଡ଼ରେ ଯାହାର ଘର ରହିଛି, ଯିଏକି ପ୍ରତ୍ୟେକ ବର୍ଷାରେ ନିଜ ସାମ୍ନା କରୁଛନ୍ତି ଅସୁବିଧାର, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ମୁକୁଳା ଡ୍ରେନ୍ ପଡ଼ିଛି, ଗାର୍ଡ଼ ୱାଲ୍ ନାହିଁ, ସ୍ଲାବ୍ ନାହିଁ, କ'ଣ ପରିସ୍ଥିତି ହେଉଛି?
ପରିସ୍ଥିତି ତ ପାଣି ହେଉଛି, ପାଣିକି ଡ୍ରେନ୍ ମିଶି ଯାଉଛି ସମାନ, ଜଣାପଡ଼ୁନି କେଉଁଟା ଡ୍ରେନ୍ କେଉଁଟା ରୋଡ଼। ଆଉ ପ୍ରତ୍ୟେକ ଭିତରେ
ଆପଣ ଯେଉଁ ଗାର୍ଡ଼ ୱାଲ୍ ପାଇଁ କିମ୍ବା ସ୍ଲାବ୍ ପାଇଁ କହିଛନ୍ତି ବିଏମ୍ସିକୁ କିମ୍ବା କେବେ?
ହଁ, ସେମାନେ ଆସି ମାପଚୁପ ନେଇ କେତେଥର ଫଟୋ ଉଠେଇ ଯାଇଛନ୍ତି। ତା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ, ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ସେ ଯେଉଁ ଜେନା ଆସିଥିଲେ, କ'ଣ ତା ନା ଅନନ୍ତନାରାୟଣ ଜେନା ଆସିଥିଲେ। ହଁ, ଫଟୋ ଉଠେଇ ମିଟିଂ ଫିଟିଂ କରି ବହୁତ ଏଠୁ କରି ଗାଁ ଭିତରେ ଯେଉଁ ନାଳଟି ଯାଇଛି।
ପୁରା ଡ୍ରେନ୍ କଡ଼କୁ ଆପଣଙ୍କ ଘର ପୁରା ମୁକୁଳା ଅଛି, ପିଲା ଛୁଆ ଅଛନ୍ତି ଘରେ, କେତେବେଳେ କ'ଣ ଅସୁବିଧା?
ହଁ, ଆମ ଘରେ ଆଣ୍ଠିଏ ପାଣି ପଶୁଛି, ଘର ଭିତରେ ଆଣ୍ଠିଏ ପାଣି, ଗାଡ଼ି ଗୁଡ଼ା ବୁଡ଼ି ଯାଉଛି, କିଛି ରହୁନି ଅବସ୍ଥା। 3 ଦିନ 4 ଦିନ ଯାକ ପାଣି ରହୁଛି, ଲାଗି ରହୁଛି।
ତେବେ ପୂଜା, ଏ ଚିତ୍ର ହିଁ ସ୍ମାର୍ଟ ସିଟିର ଏ ଯେଉଁ ଚିତ୍ର ହିଁ ବୟାନ କରୁଛି ଯେ ବିଏମ୍ସିର ପାରିବା ପଣିଆକୁ ଏବଂ ଯେମିତି 2 ଦିନ ତଳେ ଯେଉଁ ଘଟଣା ଭୁବନେଶ୍ୱରରେ ଘଟିଲା, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ବିଏମ୍ସିର ପାରିବା ପଣିଆକୁ ପଦାରେ ପକାଇଛି। ଏବଂ ବର୍ତ୍ତମାନ ଲକ୍ଷ୍ମୀସାଗରର ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେବଳ ଲକ୍ଷ୍ମୀସାଗର ଏ ଚିତ୍ର ନୁହଁ, ଆପଣ ଯଦି କହିବେ ରାଜଧାନୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ମୁକୁଳା ପଡ଼ିଛି। ଏବଂ ଯେଉଁଟା ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଡ୍ରେନ୍ ଉପରେ ସ୍ଲାବ୍ ରହିବ, ଗାର୍ଡ଼ୱାଲ୍ ରହିବ, କିନ୍ତୁ ଏଠି ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ନିହାତି ଗୋଟିଏ ପଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ତ ପାଳନ ହେଉନାହିଁ, ଅନ୍ୟପଟେ ସୌମ୍ୟରଞ୍ଜନ, ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ କେବଳ ନୁହଁ, ତା ପୂର୍ବରୁ ମଧ୍ୟ ପ୍ରତିବର୍ଷ ଯଦି ଦେଖିବା କେହି ନା କେହି କାହାର ନା କାହାର ଜୀବନ ଯାଉଛି, କିନ୍ତୁ ତା ଭିତରେ ବି ବିଏମସିକୁ, ପ୍ରଶାସନକୁ, ସରକାରଙ୍କୁ କୌଣସି ପ୍ରକାର ଲେସନ ମିଳିପାରୁନି।
ଆପଣ ଦେଖିପାରୁଥିବେ ଯେଉଁ ଡ୍ରେନ୍ ପାଖାପାଖି 5ରୁ 6।
ଇଏ ବଡ଼ ବିଡ଼ମ୍ବନାର ବିଷୟ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।